ଝୁନୁବାଳା ନାୟକ।
କ'ଣ ହେଇଛି ଆପଣଙ୍କ?
ଆମ ଗ୍ରାମରେ ଆମେ ଗ୍ରୁପ୍ କରିଥିଲୁ, ଲେଡ଼ିସ୍ ଆଉ ଝିଅ ପିଲାମାନେ, ପୁଅ ପିଲାମାନେ ଆଉ ଜେଣ୍ଟସ୍ ମାନେ ବି ଆମ ଗାଁରୁ କରିଥିଲେ। ଠାକୁରଙ୍କ ନାଁରେ ଗୋଟିଏ ଗ୍ରୁପ୍ କରାହେଇଥିଲା। ଆମେ ଲେଡ଼ିସ୍ ମାନେ ବି କରିଥିଲୁ ଗ୍ରୁପ୍, କିନ୍ତୁ 7ଟା ଯାକ ଗ୍ରୁପ୍ର ପ୍ରଶାନ୍ତ ପାଖରେ ଖାତାପତ୍ର ରୁହେ। ସେ ସବୁବେଳେ ଯାଇ ମାନେ କଲେକ୍ସନ୍ କରନ୍ତି। ଆଉ କଲେକ୍ସନ୍ ଯେହେତୁ କରନ୍ତି, ତାଙ୍କ ଉପରେ ବିଶ୍ୱାସରେ ଆମେ କହିଲୁ ଜଣେ ପୁଅ ଯଦି ଆମ ଗାଁରେ ଆଗକୁ ବାହାରିଲେ, ସବୁ କ୍ଷେତ୍ରରେ ସେ ସବୁ କାମ ବୁଝିଲେ, ତାଙ୍କ ଉପରେ ଆମେ ବିଶ୍ୱାସରେ ଖାତାପତ୍ର ଦେଲୁ। ଖାତାପତ୍ର ଦେବା ହେତୁ ସେ ଯେଉଁ କଲେକ୍ସନ୍ କରି ପଇସା ସେ ଖାତାପତ୍ର ରଖିଲେ, ସେ ପଇସା ମାନେ ବାହାରକୁ ଛାଡ଼ିଦେଲେ। ଛାଡ଼ିଦେବା ହେତୁ ସେ ଗୋଟେ ଚୋରି କେସ୍ରେ ସେଠୁ ଫସିଗଲେ। ଥାନାରେ ସେଠୁ ଆସିକି ଢୁକିଲେ। ଥାନାରେ ଢୁକି ସାରିଲା ପରେ ସେଠୁ ଆମେ ତାଙ୍କୁ ଖାତାପତ୍ର ମାଗିଲୁ, ଆମ ଖାତାପତ୍ର ଦିଅ। ସେ କହିଲେ ହଁ, ମୁଁ ଖାତାପତ୍ର ଦେବି। ତାପରେ ସେଠୁ ସେ ଆଇକି ମାନେ ଆଡ଼େ ଲୁଚିକି ରହିଲେ, ଆଉ ଗାଁକୁ ଗଲେନି। ପ୍ରାୟ ଆମେ 6-7 ମାସ ଯାକେ ଅପେକ୍ଷା କଲୁ। ତାଙ୍କ ଘରେ ଯାଇ ପଚାରିଲୁ ଯେ ଯଦି ଆପଣଙ୍କ ପାଖରେ ଖାତାପତ୍ର ରଖିଛନ୍ତି ତାହେଲେ ଆମକୁ ଦିଅନ୍ତୁ। ତାଙ୍କ ଘର ପରିବାର ନାହିଁ କଲେ, କହିଲେ ଆମେ ଖାତାପତ୍ର ରଖିନୁ। ତା ପଛରେ ଏବେ ବି ସେଠୁ ସେ ଜେଲରୁ ସେଠୁ ଢୁକିଲେ। ଆମେ ଯେମିତି ଜାଣିପାରିଲୁ, ସେଠୁ ତାଙ୍କ ପାଖକୁ ଆସି ପୁଣି ଗୋଟେ କେସ୍, ଚୋରି କେସ୍ରେ ତାଙ୍କ ପାଖକୁ ଆମେ ଆସିଲୁ, କହିଲେ ଖାତାପତ୍ର ଦିଅ। ସେ କହିଲେ ଆମେ ଘରେ ରଖିନୁ। ଆମେ ଗଲୁ ଥାନାରେ, ସେଠୁ ଏଫଆଇଆର୍ ଦେଲୁ ଯେ ଆମର ଖାତାପତ୍ର ମାନେ ତାଙ୍କଠୁ ପାଇବା ପାଇଁ। ଆଉ ସେଠୁ ଏବେ ବି ସେଠୁ ପୋଲିସ କହିଲେ ତୁମେ ଯାଅ ଆଉ ତା ସ୍ତ୍ରୀକି ଧରିକି ତାଙ୍କ ସ୍ୱାମୀ ସାଥିରେ ଟିକେ ଦେଖା କରିକି ତାଙ୍କୁ ଆକ୍ଚୁଆଲି ପଚାରିବ ସେ କେଉଁଠି ଖାତାପତ୍ର ରଖିଛନ୍ତି। ତାଙ୍କ ସ୍ୱାମୀକି ଆମେ ଆଜି ପଚାରିବାରୁ ତାଙ୍କ ସ୍ୱାମୀ କହିଲେ ଆଉ 10 ଦିନ ମୋତେ ଅପେକ୍ଷା କର, ଆଉ 10 ଦିନ ପରେ ତୁମ ଖାତାପତ୍ର ଦେଇଦେବୁ। ଦେଇଦେବା ପରେ ସେ ଯେମିତି କହିଲେ, ସେଠୁ ତା ପଛରେ କହିଲେ ଯେ ଆଉ ମୁଁ ଥାନାରୁ ବାହାରିଲେ ଆଉ ମୁଁ ତୁମ ସାହିରୁ, ଜେଲରୁ ବାହାରିଲେ ତୁମ ସାହିରୁ 2-3 ଜଣ ଅଣ୍ଡିରାଙ୍କୁ ହାଣିବି ଆଉ ଜଣେ ଲେଡ଼ିସ୍କି ହାଣିବି।
ତେଣୁ ଆପଣ ଭୟଭୀତ ଭାବରେ ଅଛନ୍ତି?
ଆଜ୍ଞା, ଆଉ ସେଥିପାଇଁ ଆମେ ଭୟ ଭିତରେ ଅଛୁ। ଆଉ
କେତେ ଟଙ୍କା ତଥାପି ସିଏ ଆପଣଙ୍କର ନେଇଛନ୍ତି?
ପ୍ରାୟ 20-22 ଲକ୍ଷ ଭଳିଆ। ଆଉ।